ବହୁ ପ୍ରତୀକ୍ଷାର ଅନ୍ତ ପରେ ବାଲେଶ୍ୱର ଜିଲ୍ଲାରେ ପ୍ରବାହିତ ହେଉଥିବା ସୁବର୍ଣ୍ଣରେଖା ନଦୀର ବାଲିଆପାଳ ଓ ଭୋଗରାଇ ବ୍ଲକର ସଂଯୋଗସ୍ଥଳ ପନ୍ତେଇଘାଟଠାରେ ନିର୍ମାଣ ହେଉଛି ଏକ ହାଇଲେବୁଲ୍ ବ୍ରିଜ୍। 138 କୋଟି ଟଙ୍କା ବ୍ୟୟ ଅଟକଳରେ ହେଉଥିବା ଏହି ବ୍ରିଜ୍ ଉତ୍ତର ବାଲେଶ୍ୱରର ଲାଇଫ୍ ଲାଇନ୍। ଏହି ପୋଲ ହେଲେ ଭୋଗରାଇରୁ ବାଲେଶ୍ୱର ଯିବାକୁ 30 କିମି ରାସ୍ତା କମିଯିବା ସହିତ ପଶ୍ଚିମବଙ୍ଗ ଓ ଓଡ଼ିଶା ସହିତ ସିଧାସଳଖ ବାଣିଜ୍ୟ ପାଇଁ ଏକ ବାଟ ଫିଟିଯିବ। ଏହା ସହିତ ଉଦୟପୁର, ତାଳସାରୀ, ଭୂଷଣ୍ଡେଶ୍ୱର, ଚନ୍ଦନେଶ୍ୱର, ବିଚିତ୍ରପୁର, ଇକୋ ଟୁରିଜିମ୍, କୀର୍ତ୍ତନିଆ, ଡଗରା ଆଦି ପର୍ଯ୍ୟଟନ ବଳୟ ପାଇଁ ବାଟ ସୁଗମ ହୋଇଯିବ। ମାତ୍ର ବ୍ରିଜ୍ ନିର୍ମାଣ ଦାୟିତ୍ୱରେ ଥିବା L&T କମ୍ପାନୀର ଅଧିକାରୀମାନଙ୍କର ଅପରିଣାମଦର୍ଶିତା ପାଇଁ ବ୍ରିଜ୍ ନିର୍ମାଣରେ ସ୍ଥାନୀୟ ଲୁଣି ଓ ନିମ୍ନମାନର ବାଲି ବ୍ୟବହାର କରୁଥିବା ସ୍ଥାନୀୟ ଅଧିବାସୀମାନେ ଅଭିଯୋଗ କରିଛନ୍ତି। ଯଦି ସତ ହୁଏ, ତେବେ କଥାଟି ସାଂଘାତିକ। କାରଣ ବ୍ରିଜ୍ଟି ସ୍ଥାନୀୟ ଅଞ୍ଚଳବାସୀଙ୍କ ପାଇଁ ଲାଇଫଲାଇନ୍ ହୋଇଥିବା ବେଳେ ପୁଣି ମରଣ ଯନ୍ତା ପାଲଟି ନଯାଉ। ପୁଣି ଜମି ଅଧିଗ୍ରହଣରେ ଅନିୟମିତତା ଅଭିଯୋଗ ବ୍ରିଜ୍ ନିର୍ମାଣରେ ପ୍ରଶ୍ନବାଚୀ ତିଆରି କରିଛି। ତେବେ ଏ ବାବଦରେ କମ୍ପାନୀର କର୍ତ୍ତୃପକ୍ଷଙ୍କ ମତାମତ କିନ୍ତୁ ଓଲଟା। ଏଯାଏଁ ବ୍ରିଜ୍ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇନାହିଁ, ତେଣୁ ଲୁଣି ବାଲି ବା ନିମ୍ନମାନର ବାଲି ବ୍ୟବହାର କରିବା ସମ୍ପୂର୍ଣ୍ଣ ଭିତ୍ତିହୀନ। ଯେଉଁ ବାଲି ଆସୁଛି, ତାହା ରାସ୍ତା ତିଆରି କାମରେ ବ୍ୟବହାର କରାଯାଉଛି। ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲେ ସମ୍ପୂର୍ଣ୍ଣ ଗାଇଡଲାଇନ୍ ଅନୁସାରେ ହେବ। ବର୍ତ୍ତମାନ ଏପରି ଭ୍ରମିତ କଥାରେ ସ୍ଥାନୀୟ ଲୋକେ ବିଶ୍ୱାସ ନ କରିବା ଉଚିତ ବୋଲି କହିଛନ୍ତି କମ୍ପାନୀ କର୍ତ୍ତୃପକ୍ଷ।
ଦେଖନ୍ତୁ ଆଜ୍ଞା, ଆମେ ବର୍ଷା ହେଲା, ପାଖାପାଖି ବର୍ଷା ହେଲାଣି ଆମେ ଆସିଲୁଣି, କିନ୍ତୁ ଆମର ବର୍ତ୍ତମାନ ସୁଦ୍ଧା ଡ୍ରଇଂ ବି ଆପ୍ରୁଭାଲ୍ ହେଇନି, ଆମର କୌଣସି କାମ ଆରମ୍ଭ ହେଇନାହିଁ। ଯାହା ଆମର ମାନେ ଲୋଡ୍ ଟେଷ୍ଟ ଭଲ ମନ୍ଦ ଛୋଟ ମୋଟ କାମ କିଛି ହେଇଛି, କିନ୍ତୁ ଆମର କୌଣସି ବ୍ରିଜ୍ ରିଲେଟେଡ୍, ରୋଡ଼ ରିଲେଟେଡ୍ ସେମିତି କୌଣସି କାମ ଆରମ୍ଭ ହେଇନାହିଁ। ଆଉ ଯେଉଁଟା ଆପଣ କହୁଛନ୍ତି ଲୁଣାବାଲି କଥା, ସେଇଟା ଭୁଲ କଥା। ଆମର ଯେଉଁ ଜମି ଅଧିଗ୍ରହଣ ଆମକୁ ଯେଉଁ ଦିଆହେଇଛି କଚୁଆ ପୁଲ ପାଖରୁ, ସେଇ ଯେଉଁ ରାସ୍ତାଟା, ସେଟା ସାଧାରଣ ଲୋକମାନେ ବି ୟୁଜ୍ କରୁଛନ୍ତି। ସେ ରାସ୍ତାଟା ବର୍ଷା ହେବା ଫଳରେ ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ହେଇଯାଇଛି, ସେ ରାସ୍ତାର ଅବସ୍ଥା ନାହିଁ। ଯାହାଫଳରେ କି ଆମେ ଏଇଠୁ ଲୋକାଲି କିଛି ଲୋକଙ୍କୁ ଧରିକି ସେ ରାସ୍ତାଟା କେମିତି ଡେଭଲପମେଣ୍ଟ ହେଇପାରିଲେ ଗାଡ଼ି ଘୋଡ଼ା ଟିକେ ଯିବା ଆସିବା କରିପାରିବ, ସେଇଥିପାଇଁ ହିଁ ଆମେ ଇଏ କରିଛୁ। କୌଣସି ପ୍ରକାରର ଲୁଣାବାଲି ନେଇକି କୌଣସି ପ୍ରକାରର କାମ ଆମର ବର୍ତ୍ତମାନ ସୁଦ୍ଧା ଏଠି ହେଇନାହିଁ କି ଆଗକୁ ବି ହେବ ନାହିଁ।
Bureau report, News 24 Odia.